ପୁଣି ଥରେ ବଡ଼ ଭୋଜିକୁ ନେଇ ଆଉ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣ ନିଶ୍ଚୟ ଜାଣିପାରୁଥିବେ, ଏ ଦୃଶ୍ୟ ହେଉଛି ଓଡ଼ିଶାର ଜଳପ୍ରପାତମାନଙ୍କ ଭିତରେ ଥିବା ଅନ୍ୟତମ ଜଳପ୍ରପାତ ଦେବକୁଣ୍ଡ। ହଁ ଆଜ୍ଞା, ଶହ ଶହ ଲୋକ ଏହି ଦେବକୁଣ୍ଡ ଦେଖିବା ପାଇଁ ଗଦା ହେଇଛନ୍ତି। ଶହ ଶହ ସଂଖ୍ୟକ ପର୍ଯ୍ୟଟକ ଆଜି ଏହି ଜାଗାରେ ଯେମିତି ରୁଣ୍ଡ ହୋଇଛନ୍ତି। କିନ୍ତୁ ଏତେ ସବୁ ଭିତରେ ଏମିତି କିଛି ଅଘଟଣ ଘଟିଯିବ, ତାହା କେହି ମଧ୍ୟ ଭାବିନଥିଲେ। ଦର୍ଶକ ବନ୍ଧୁ, ସମସ୍ତେ ହସ ଖୁସି ମଜାରେ ଏହି ଦେବକୁଣ୍ଡକୁ ବୁଲିବାକୁ ଆସିଥିଲେ, କିନ୍ତୁ ତା ଭିତରେ ଘଟିଯାଇଥିଲା ଏତେ ବଡ଼ ଅଘଟଣ, ଯାହାଫଳରେ ଯିଏ ବି ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଦେବକୁଣ୍ଡର ଦୃଶ୍ୟ, ଯେଉଁଠି ପାହାଡ଼ ଉପରୁ ପାଣି ତଳେ ପଡ଼ୁଛି ଆଉ ଶହ ଶହ ସଂଖ୍ୟକ ଲୋକ ତା ଆଗରେ ରହି ଫଟୋ ଉଠାଉଛନ୍ତି। କିନ୍ତୁ ତା ଭିତରେ ଅନ୍ୟପଟେ ଚାଲିଛି ଏମିତି କିଛି ବେପାର। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଗାଡ଼ି ହେଉଛି ଗୋଟିଏ ସରକାରୀ ଗାଡ଼ି, ଯେଉଁ ସରକାରୀ ଗାଡ଼ିଟି ଆଜି ଲୋକଙ୍କର କବ୍ଜାରେ ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଏଠି ଦେବକୁଣ୍ଡରେ ସରକାରୀ ଗାଡ଼ିକୁ ଲୋକଙ୍କୁ ବୋହିବା ପାଇଁ କୁଆଡ଼େ ନିଯୁକ୍ତି କରାଯାଇଛି। କେଇଟା ଟଙ୍କା ପାଇଁ ପର୍ଯ୍ୟଟକମାନଙ୍କ ଠାରୁ ଟଙ୍କା ଖସାଇ ଏହି ସରକାରୀ ଗାଡ଼ିରେ ପର୍ଯ୍ୟଟକମାନଙ୍କୁ ନେବା ଆଣିବା କରାଯାଉଛି। ଯେଉଁ ସରକାରୀ ଗାଡ଼ି ସରକାରୀ କାର୍ଯ୍ୟରେ ଲିପ୍ତ ରଖିବା ପାଇଁ ଦିଆଯାଇଥିଲା, ସେହି ସରକାରୀ ଗାଡ଼ିକୁ ଏବେ ଲୋକଙ୍କୁ ବୋହିବାରେ କାର୍ଯ୍ୟ କରାଯାଉଛି, ଯାହାର ଦୃଶ୍ୟ ଆପଣଙ୍କ ଆଖି ଆଗରେ ଅଛି। ହଁ ଦର୍ଶକ ବନ୍ଧୁ, ଦେବକୁଣ୍ଡ ଭଳି ଜାଗାରେ ଯେଉଁଠି ଶହ ଶହ ଲୋକ ରାତି ପାହିଲେ ଭୋଜି କରିବାକୁ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି, କିନ୍ତୁ ତା ଭିତରେ ଏମିତି କିଛି ଦୃଶ୍ୟ ସତରେ ଯେମିତି ଲୋକଙ୍କ ମନରେ ଶଙ୍କା ଭରି ଦେଉଛି। ହଁ ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ ସରକାରୀ ଗାଡ଼ି ସରକାରୀ କାର୍ଯ୍ୟରେ ନ ଲାଗି ଏଠି ପର୍ଯ୍ୟଟକମାନଙ୍କ ଠାରୁ ଟଙ୍କା ଖାଇ ସେମାନଙ୍କୁ ନେବା ଆଣିବା କରିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଯଦି ଏମିତି ଲୋକଙ୍କୁ ଗୋରୁ ଗାଈଙ୍କୁ ବୋହିଲା ଭଳି ବୋହିଲା ବେଳେ ଯଦି କିଛି ଅଘଟଣ ଘଟିଯିବ, ତାପରେ ପର୍ଯ୍ୟଟକମାନଙ୍କର ଯେତେବେଳେ କ'ଣ ଅସୁବିଧା ହେଇଯିବ, ତା ପ୍ରତି ଦାୟୀ କିଏ ରହିବ? ତେବେ ତା ଭିତରେ କିଛି ସରକାରୀ କର୍ମଚାରୀ କେଇଟା ଟଙ୍କା ପାଇବା ପାଇଁ ନିଜର ସରକାରୀ ଗାଡ଼ିକୁ ଏମିତି ଲୋକଙ୍କୁ ବୋହିବାରେ ଲଗାଇ ଦେଇଛନ୍ତି, ଯାହାଫଳରେ ଏମିତି ଏକ ଅଭିଯୋଗ ଦେବକୁଣ୍ଡରୁ ବର୍ତ୍ତମାନ ଆସିଛି। ତେବେ ଯେତେବେଳେ ଆମ କ୍ୟାମେରା ଯାଇ ସେ ଗାଡ଼ି ଉପରେ ପଡ଼ିଥିଲା, ସମସ୍ତେ ଯେମିତି ତୁ ତୁ ମେ ମେ ହୋଇଯାଇଥିଲେ। ଗାଡ଼ିର ଡ୍ରାଇଭର ମୁହଁରୁ ଯେମିତି କଥା ବାହାରୁ ନଥିଲା। ଆଉ ପର୍ଯ୍ୟଟକମାନେ ନିଜ ନିଜ ସୁବିଧା ପାଇଁ ସେମାନେ ମଧ୍ୟ ସେହି ସରକାରୀ ଗାଡ଼ିରେ ବସି ଯିବାକୁ ବାହାରି ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ, ପ୍ରଶାସନିକ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ଏପଟେ।
ଭାଇ।
କି ନାମଟା କୁହନ୍ତୁ?
କିଏ ତମକୁ ନାଁ ଟିକେ ପରିଚୟ ଦେଲ, ଟିକେ ନାଁ ପରିଚୟ ଦେଲ। ଆଚ୍ଛା, ଏଇ ଯୋଉ ଲୋକ ଏମିତିଆ ବୁହା ହଉଛନ୍ତି, ଏଇଟା କଣ? ଏଇଟା ଗୁରୁ ଗାଈ ଭଳିଆ ଲୋକ ବୁହା ହଉଛନ୍ତି, ମାନେ କଣ? କିଏ କହୁଛନ୍ତି?
ଯଦି ବାଟରେ ଯଦି କିଛି ଅଘଟଣ ଘଟିଲା?
କିଏ କିଏ କହୁଛନ୍ତି ଆପଣଙ୍କୁ ଏମିତି ବୁହାଇବାକୁ?
କିଏ ରେସ୍ପନ୍ସିବିଲିଟି ହବ ବାଟରେ ଯଦି ଗୋଟେ କିଛି ଅଘଟଣ ଘଟିଲା? ବାଟରେ ଯଦି କିଛି ଅଘଟଣ ଘଟିଲା, କିଏ ରିସ୍କ ନେବ? ସେଟା ଡିପାର୍ଟମେଣ୍ଟ ନେବ? ଆଉ କାହିଁକି ଏମିତି?
ନିଆ ହଉଛନ୍ତି, ଏଇଟା କଣ?
କାହିଁକି ଏମିତି କଣ ମାନେ ଅଥରିଟି କିଛି କହୁନାହାନ୍ତି? କାଇଁ ଆମେ ଦେଖୁଛେ ଏମିତି ଲୋଡ୍ ହେଇକି ଯାଉଛନ୍ତି। ଠିକ ଅଛି।
କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।